ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଉପଖଣ୍ଡରେ ନବନିର୍ମିତ ଏକ ନୂତନ ସ୍ତ୍ରୀ ଓ ପ୍ରସୂତି ଏବଂ ଶିଶୁ ବିଭାଗ ନୂତନ ଚିକିତ୍ସାଳୟ ଶୁଭାରମ୍ଭକୁ ରାଜ୍ୟ ସରକାରଙ୍କ ଜଳସମ୍ପଦ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଟୁକୁନି ସାହୁ ଯୋଗଦେଇଥିବା ବେଳେ ଜିଲ୍ଲାପାଳ ବଲାଙ୍ଗୀର ଚଞ୍ଚଳ ରାଣା, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର କୁବେର ଚନ୍ଦ୍ର ମହାନ୍ତି, ଉପଜିଲ୍ଲାପାଳ ଟିଟିଲାଗଡ଼ ଦୟାମୟ ପାଢ଼ୀ, ଉପଖଣ୍ଡ ଚିକିତ୍ସା ଅଧିକାରୀ ଟିଟିଲାଗଡ଼ ଡକ୍ଟର ପ୍ରଦୀପ ନାୟକ, ଜିଲ୍ଲା ପରିଷଦ ସଦସ୍ୟ ଗୀତା ବିଶି, ଟିଟିଲାଗଡ଼ ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା ନାୟକ, ଉପାଧ୍ୟକ୍ଷା ପୌର ପରିଷଦ ଟିଟିଲାଗଡ଼ ପୁଷ୍ପା ମଞ୍ଜଲି ଜାଲ ପ୍ରମୁଖ ମଞ୍ଚାସୀନ ଥିଲେ। ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ଅତିଥିମାନେ କହିଛନ୍ତି ଯେ ଏହି ଆଧୁନିକ ଚିକିତ୍ସାଳୟ ଟିଟିଲାଗଡ଼ ଉପଖଣ୍ଡରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ରୂପାନ୍ତର ଆଣିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଆଗାମୀ ଦିନରେ ଟିଟିଲାଗଡ଼ ଉପଖଣ୍ଡର ଯେଉଁ ରୋଗୀ ଡାୟାଲିସିସ୍ କିମ୍ବା ଅନ୍ୟାନ୍ୟ ପରୀକ୍ଷଣ, ଉନ୍ନତ ମାନର ଚିକିତ୍ସା ନିମନ୍ତେ ବାହାରକୁ ଯିବା ପାଇଁ ପଡୁଥିଲା, ଆଉ ଯିବାକୁ ପଡ଼ିବ ନାହିଁ। ନିଜ ଉପଖଣ୍ଡର ନୂତନ ଚିକିତ୍ସାଳୟରେ ହିଁ ସେମାନେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରିବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଲକ୍ଷ ଲକ୍ଷ ଲୋକ ଉପକୃତ ହୋଇଛନ୍ତି, ତାହା ବି ବିନା ମୂଲ୍ୟରେ ଭଲ ଚିକିତ୍ସା ପାଇପାରୁଛନ୍ତି। ଏହାଦ୍ୱାରା ଗରିବ ଲୋକଙ୍କ ଚିକିତ୍ସା ଚିନ୍ତା ଦୂର ହୋଇପାରିଛି। ପ୍ରତି ଜୀବନ ମୂଲ୍ୟବାନ, ଏହି ଆଦର୍ଶରେ ଆପଣମାନେ ନିଷ୍ଠାର ସହ ରୋଗୀର ସେବା କରନ୍ତୁ ଏବଂ ଚିକିତ୍ସାଳୟର ପାରିପାର୍ଶ୍ୱିକ ପରିବେଶକୁ ସ୍ୱଚ୍ଛ ଓ ନିର୍ମଳ ରଖିବା ପାଇଁ ରୋଗୀ ଓ କର୍ମଚାରୀ ବୃନ୍ଦକୁ ଅନୁରୋଧ କରିଥିଲେ ଏବଂ ପ୍ରତ୍ୟେକ ବ୍ୟକ୍ତି ସ୍ୱଚ୍ଛତା ପାଇଁ ନିଜେ ହିଁ ସ୍ୱତଃ ପ୍ରବୃତ୍ତି ଭାବରେ ଆଗେଇ ଆସି ନେତୃତ୍ୱ ନେବା ଉଚିତ ବୋଲି ଜନସାଧାରଣଙ୍କୁ ବକ୍ତବ୍ୟ ରଖିଥିଲେ। ଏ କାର୍ଯ୍ୟକ୍ରମରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଟିଟିଲାଗଡ଼ ସୁଶାନ୍ତ କୁମାର ରଣା, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷିକା ଟିଟିଲାଗଡ଼ ଅଙ୍କିତା କୁମ୍ଭାର, ତହସିଲଦାର ଟିଟିଲାଗଡ଼ ସରୋଜା ବେହେରା, ନିର୍ବାହୀ ଯନ୍ତ୍ରୀ ରାସ୍ତା ଓ କୋଠାବାଡ଼ି ଅର୍ଜୁନ ବେହେରା, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରାଜେନ୍ଦ୍ର କୁମାର ମାଝୀ, ନିର୍ବାହୀ ଅଧିକାରୀ ରାସ୍ତା ଓ କୋଠାବାଡ଼ି ଦିଲେଶ୍ୱର ମାଝୀ, କମଳାକାନ୍ତ ସାହୁ, ଓଏସ୍ଡି, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ବଲାଙ୍ଗୀର ତଥା ସମସ୍ତ ବିଭାଗୀୟ ପଦାଧିକାରୀ, ଲୋକପ୍ରତିନିଧି, ବରିଷ୍ଠ ନାଗରିକ, ବିଭିନ୍ନ ଅନୁଷ୍ଠାନର ମୁଖ୍ୟ, ସ୍ୱୟଂ ସହାୟକ ଦଳର କର୍ମକର୍ତ୍ତା, ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଯୋଗଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍। କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।